ଆସନ୍ତାକାଲିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ଖୋଲା ରହିବ ଔଷଧ ଦୋକାନ, ବ୍ୟାଙ୍କ ଓ ଏଟିଏମ୍ ସେବା। ଯାତ୍ରୀବାହୀ ବସ୍ ବନ୍ଦ। ଭୁବନେଶ୍ୱରରେ ତାଲାବନ୍ଦ ବେଳେ ଘରକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣିବ କମିଶନରେଟ୍ ପୋଲିସ। ଟିକାକରଣ ପାଇଁ ଟିକାଦାନ କେନ୍ଦ୍ରରେ ପ୍ରବଳ ଭିଡ଼। ଭୁବନେଶ୍ୱରରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ସଂକ୍ରମଣ ବଢ଼ିବାର ଆଶଙ୍କା, ଧ୍ୟାନ ଦେବେ କି ବିଏମସି କର୍ତ୍ତୃପକ୍ଷ? କରୋନା ଆକ୍ରାନ୍ତଙ୍କୁ ଛୁଇଁବାକୁ ମନା କରିଦେଲେ ଡାକ୍ତର। ଅକ୍ସିଜେନ ମାଗି ମାଗି ମରିଗଲେ ମହିଳା। ଭଦ୍ରକ ଡାକ୍ତରଖାନାରୁ ଆସିଲା ଅମାନବୀୟ କାହାଣୀ। ଫୋନ୍ କ୍ୟାମେରାରେ କଏଦ ହେଲା ଛାତିଥରା ଦୃଶ୍ୟ। ସାରସ୍ୱତ ସାଧକ ସ୍ୱର୍ଗତ ମନୋଜ ଦାସଙ୍କ ସ୍ମୃତିରେ ଦିଆଯିବ ଆନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର। ପ୍ରତିବର୍ଷ ଓଡ଼ିଆ ସାହିତ୍ୟିକଙ୍କୁ ମିଳିବ ସମ୍ମାନ ସହ 10 ଲକ୍ଷ ଟଙ୍କା। ପୈତୃକ ବାସଭବନ ହେବ ମ୍ୟୁଜିୟମ ଓ ଲାଇବ୍ରେରୀ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। କରୋନା ମାଡ଼ରେ ବୋଲ୍ଡ ହେଲା ଆଇପିଏଲ୍। ଫଟାଫଟ କ୍ରିକେଟ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ। ଜୈବ ବଳୟରେ ଥାଇ ସୁଦ୍ଧା ଖେଳାଳିଙ୍କୁ ଛୁଇଁଲା କରୋନା। ଘୁଞ୍ଚି ଘୁଞ୍ଚି ଯାଉଛି କରୋନାର ଦ୍ୱିତୀୟ ଲହରର ପିକ୍। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ଆକଳନ, ଚଳିତ ମାସ ଶେଷ ସୁଦ୍ଧା ଦେଶରେ କମିବ ସଂକ୍ରମଣ। ଲକଡାଉନ ପୂର୍ବରୁ ବଜାରରେ ଜମିଲା ପ୍ରବଳ ଭିଡ଼। ସମ୍ବଲପୁରରେ ବ୍ୟସ୍ତ ହୋଇ ବଜାରକୁ ଦୌଡ଼ିଲେ ଲୋକେ। ମାଲକାନଗିରିରେ ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଲାଇନ। ଅନ୍ୟ ସ୍ଥାନରୁ ବି ଆସିଲା ଗହଳିର ଚିତ୍ର। କେମିତି ଦେଖାଯାଏ ନୂଆ କରୋନା ଭାଇରସ? କାନାଡା ବିଶେଷଜ୍ଞ ଜାରି କଲେ ନୂଆ ମ୍ୟୁଟାଣ୍ଟର ଚିତ୍ର। କହିଲେ, ଆଣବିକ ସଂରଚନାରୁ ଜଣାପଡୁଛି ଶୀଘ୍ର ବ୍ୟାପିବାର କାରଣ। ଛୁଞ୍ଚି ମୁନର 1 ଲକ୍ଷରୁ ଏକ ଭାଗ ହେଉଛି ଆକାର। ଏବଂ ସୁପ୍ରିମକୋର୍ଟ କହିଲେ, ଅନଲାଇନରେ ହେଉଛି କ୍ଲାସ, ତେବେ ଆକ୍ଟିଭିଟିଜ କରାଉଛନ୍ତି ସ୍କୁଲ, ତେଣୁ କାହିଁକି ନେବେ ପୁରା ଫି? ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରି ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ କମିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦିଅନ୍ତୁ ରିହାତି। ଆନ୍ଧ୍ରପ୍ରଦେଶ ଏବଂ ତେଲଙ୍ଗାନାରୁ ଓଡ଼ିଶା ଆସିଲେ 14 ଦିନିଆ ଲକଡାଉନ। ଟିକା ନେଇଥିବା ପ୍ରମାଣପତ୍ର ଥିଲେ 7 ଦିନ ହୋମ୍ କ୍ୱାରେଣ୍ଟିନ୍। RTPCR report negative ଥିଲେ 7 ଦିନ ହୋମ୍ କ୍ୱାରେଣ୍ଟିନ୍ କରାଯାଇଛି। 48 ଘଣ୍ଟା ଭିତରେ ଆରଟିପିସିଆର ଟେଷ୍ଟ ହୋଇଥିବା ଆବଶ୍ୟକ। ତେବେ ସୀମାନ୍ତ ଅଞ୍ଚଳରେ ଚେକପୋଷ୍ଟ କରି ଯାଞ୍ଚ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାଞ୍ଚ କଡ଼ାକଡ଼ି କରିବା ପାଇଁ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସି ସୂଚନା ଦେଇଛନ୍ତି। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଆନ୍ଧ୍ରପ୍ରଦେଶ ଏବଂ ତେଲଙ୍ଗାନାରୁ ଓଡ଼ିଶା ଆସିଲେ 14 ଦିନ ସଙ୍ଗରୋଧ ପାଇଁ କୁହାଯାଇଛି। ତେବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ସୀମାନ୍ତ ଜିଲ୍ଲାଗୁଡ଼ିକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସି କହିଛନ୍ତି ଯେ କଡ଼ା ଯାଞ୍ଚ କରାଯାଉ। ଆପଣ ଯଦି ଆନ୍ଧ୍ରପ୍ରଦେଶ କିମ୍ବା ତେଲେଙ୍ଗାନାରୁ ଆସୁଛନ୍ତି, ତେବେ 48 ଘଣ୍ଟା ମଧ୍ୟରେ ଥିବା ଆରଟିପିସିଆର ଟେଷ୍ଟ ଦେଖାଇବା ପାଇଁ ପଡ଼ିବ। ତାହା ଦେଖାଇଲେ ମଧ୍ୟ 7 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା। ଯଦି ଆପଣ ସେମିତିରେ ଆସୁଛନ୍ତି, ତେବେ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରେ ରହିବାକୁ ପଡ଼ିବ। ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏହିସବୁ ସ୍ଥାନରେ ଏ ପ୍ରକାର କାମ କରାଯାଇଛି। ତେବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। RTPCR report ତେବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ଓଡ଼ିଶା ଆସିଲେ 14 ଦିନ ସଙ୍ଗରୋଧ ବାଧ୍ୟତାମୂଳକ ବୋଲି କୁହାଯାଇଛି ଏବଂ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇଲେ ମଧ୍ୟ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ତେବେ 48 ଘଣ୍ଟା ଭିତରେ ଆରଟିପିସିଆର ଟେଷ୍ଟ ହୋଇଥିବା ଆବଶ୍ୟକ ବୋଲି କୁହାଯାଇଛି। ଆପଣମାନେ ଜାଣିଛନ୍ତି, ସଂକ୍ରମଣ ବଢ଼ୁଥିବାରୁ ଚେନ୍ ଭାଙ୍ଗିବା ପାଇଁ ପୁଣି ଥରେ ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ଅର୍ଥାତ୍ ମେ 5 ତାରିଖ ସକାଳୁ ମେ 19 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ହେବ ଲକଡାଉନ କଟକଣା। ତେବେ ଗତ ବର୍ଷ ଭଳି ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ଲୋକଙ୍କୁ 2 ଦିନ ସମୟ ମଧ୍ୟ ଦିଆଯାଇଥିଲା। ତେବେ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ସମୟରେ କ'ଣ କ'ଣ ଖୋଲା ରହିବ, ଆସନ୍ତୁ ତା ଉପରେ ନଜର ପକାଇବା। ଯଦି ଆମେ ସିଧାସଳଖ ଭାବରେ ନଜର ପକାଇବା, ତେବେ ଲକଡାଉନ ସମୟରେ ହସ୍ପିଟାଲ, ନର୍ସିଂ ହୋମ୍ ଏବଂ ଟେଲିମେଡିସିନ ସେବା ଜାରି ରହିବ। ଏହା ଅତ୍ୟାବଶ୍ୟକୀୟ କାର୍ଯ୍ୟ ମଧ୍ୟରେ ଯାଉଛି।
ତେବେ ସମସ୍ତ ପ୍ରକାର ଔଷଧ ଦୋକାନ ମଧ୍ୟ ଖୋଲା ରହିବ, ଯେଉଁ ପ୍ରକାର ସୂଚନା ଆସୁଛି। ତେବେ ସୋମବାରରୁ ଶୁକ୍ରବାର ଯାଏଁ ସକାଳ 6ଟାରୁ ଦିନ 12ଟା ଯାଏଁ କ୍ଷୀର ଓ ଆମିଷ ଦୋକାନ ଖୋଲିପାରିବେ ଏବଂ ଶନିବାର ରବିବାର ସଟ୍ଡାଉନ୍ ଥାଏ, ସେଥିପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ମଧ୍ୟ ଖୋଲା ରହିବ ବୋଲି କୁହାଯାଇଛି। ପେଟ୍ରୋଲ ପମ୍ପ, ରୋଷେଇ ଗ୍ୟାସ୍, ଇଲେକ୍ଟ୍ରିସିଆନ, ମୋଟର ମେକାନିକ, pipe ମିସ୍ତ୍ରୀ ସେବା ଜାରି ରଖିପାରିବେ। ସେମାନେ ଯାଇପାରିବେ ବିଭିନ୍ନ ଘରକୁ ଯଦି ସେହି ସେବା କାହାକୁ ଦରକାର ପଡ଼ିବ। ସେହିପରି 14 ଦିନିଆ ଲକଡାଉନ ସମୟରେ ଜାରି ରହିବ ଅନଲାଇନ୍ ଓ ହୋମ୍ ଡେଲିଭରି ସେବା, ଯାହା ଆପଣ ହୋମ୍ ଡେଲିଭରି କିମ୍ବା ଅନଲାଇନରେ ମଗାଇ ପାରିବେ। ହୋଟେଲ, ରେଷ୍ଟୁରାଣ୍ଟ, ଢାବାରୁ ପାର୍ସଲ ନେବା ପାଇଁ ଅନୁମତି ମିଳିଛି। ଆପଣ ପାର୍ସଲ ନେଇ ଘରେ ଖାଇପାରିବେ। ବ୍ୟାଙ୍କ, ଏଟିଏମ୍ ସେବା ଚାଲୁ ରହିବ। ଆପଣ ବ୍ୟାଙ୍କକୁ ଯାଇପାରିବେ, ଆପଣଙ୍କ କାମ କରିପାରିବେ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିପାରିବ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପାଇଁ କୌଣସି ପ୍ରକାରର କଟକଣା ନାହିଁ। କରୋନା ଟିକାକରଣ ମଧ୍ୟ ଜାରି ରହିବ ଏବଂ କରୋନା ଟେଷ୍ଟିଂକୁ ମଧ୍ୟ ଅନୁମତି ଦିଆଯାଇଛି। ଆପଣ ଯଦି ଲକ୍ଷଣ ଦେଖାଯାଉଛି, ଆପଣ ଆପଣଙ୍କର ଯେଉଁ ପ୍ରେସକ୍ରିପସନ ରହିଛି ତାହା ଦେଖାଇ ଆପଣ ଯାଇପାରିବେ ଏବଂ ଆରଟିପିସିଆର ଟେଷ୍ଟ କରିପାରିବେ ଏବଂ ଟୀକା ମଧ୍ୟ ଲଗାଇ ପାରିବେ। ତେବେ ଏବେ ଆସନ୍ତୁ ଦେଖିବା 14 ଦିନିଆ ଲକଡାଉନରେ କ'ଣ ବନ୍ଦ ରହିବ, ଗୁରୁତ୍ୱପୂର୍ଣ୍ଣ ଯାହା କଥା ରହିଛି। ତେବେ ଯାତ୍ରୀବାହୀ ବସ୍ ଚଳାଚଳ, ଅଟୋ ରିକ୍ସା ଓ କ୍ୟାବ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ଆପଣ କ୍ୟାବ୍ ବୁକ୍ କରିପାରିବେ ନାହିଁ କିମ୍ବା ସାଧାରଣ କଟକଣା ରହିବ ପରିବହନରେ। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। କୌଣସି ଟ୍ୟୁସନ ସେଣ୍ଟର ଖୋଲିବ ନାହିଁ। Cinema hall, mall, gym, swimming pool, park ଓ ବାର୍ ବି ବନ୍ଦ ରହିବ ଏହି ସମୟରେ। ସେହିପରି ଯାତ୍ରା, ଅପେରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଯଦି କହିବା ତେବେ ସ୍ପା, ସେଲୁନ୍, ବ୍ୟୁଟି ପାର୍ଲର ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ, ବିଭିନ୍ନ ପ୍ରକାର କଟକଣା ମଧ୍ୟରେ ତାହା ଚାଲିବ। ତେବେ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ଲାଗିଛି। ସମସ୍ତ ପ୍ରକାର ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶ ମଧ୍ୟ 14 ଦିନିଆ ଲକଡାଉନ ସମୟରେ ବନ୍ଦ ରହିବ, ଯେଉଁ ପ୍ରକାରର ସୂଚନା ଆସୁଛି। ଆପଣମାନେ ଆସନ୍ତାକାଲିଠାରୁ ଜାଣିଛନ୍ତି ଯେ ରାଜ୍ୟରେ ଲକଡାଉନ ଲାଗୁ ରହିବ। ତେବେ ଲକଡାଉନ ଲାଗୁ ରହିବା ସମୟରେ ସତର୍କ ରୁହନ୍ତୁ ବୋଲି ବାରମ୍ବାର କୁହାଯାଇଛି। ଅଯଥାରେ ଭିଡ଼ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆପଣଙ୍କ ଘରଠାରୁ 500 ମିଟର ମଧ୍ୟରେ ଚାଲି ଚାଲି ଆପଣ ପନିପରିବା ଆଣିପାରିବେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଆଣିପାରିବେ। ତେବେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଲକଡାଉନ। ଭୁବନେଶ୍ୱରରେ ତାଲାବନ୍ଦ ବେଳେ ଘରକୁ ଯାଇ ଲୋକଙ୍କର ଅଭିଯୋଗ ଶୁଣିବ କମିଶନରେଟ୍ ପୋଲିସ। ଏଫଆଇଆର ଆଣିବ ଏବଂ ହ୍ୱାଟ୍ସଆପ୍ ଓ ଇମେଲ୍ ଜରିଆରେ ଅଭିଯୋଗକାରୀଙ୍କ ପାଖକୁ ଏତଲା କପି ପଠାଯିବ ବୋଲି ଭୁବନେଶ୍ୱର ଡିସିପି ଡକ୍ଟର ଉମାଶଙ୍କର ଦାସ କହିଛନ୍ତି। ଏହାସହ ଲୋକେ ନିଜର ଅସୁବିଧା ସମ୍ପର୍କରେ ଜଣାଇବା ପାଇଁ ଥାନାକୁ ନ ଆସି ଥାନାର ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର କିମ୍ବା ଆଇଆଇସିଙ୍କୁ ଫୋନ୍ କରି ଜଣାଇ ପାରିବେ। ଏହାସହ ତାଲାବନ୍ଦ ବେଳେ ଜରୁରୀକାଳୀନ ସେବା ଯଥା ମେଡିକାଲକୁ ଯାଉଥିଲେ ସହରକୁ ଫୋନ୍ କରି ଚେକପୋଷ୍ଟରେ ଯାଇପାରିବେ ରାଜଧାନୀବାସୀ। ଏହାସହ ଅମାନିଆ ହୋଇ ତାଲାବନ୍ଦ ବେଳେ ବଜାରରେ ବୁଲିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଏଇ ପରିସ୍ଥିତିରେ, ଏହି ସମୟରେ ଆମେ ଚେଷ୍ଟା କରିବୁ ଯେମିତି କମ୍ରୁ କମ୍ ଲୋକ ପୋଲିସ ଷ୍ଟେସନକୁ ଆସିବାକୁ ପଡ଼େ, ଘରୁ ବାହାରିବାକୁ ପଡ଼େ। ସେଥିପାଇଁ ଯଦି ଆପଣଙ୍କର କୌଣସି ପୋଲିସ ରିଲେଟେଡ଼ ସମ୍ବନ୍ଧୀୟ କେସ୍ ହେଉଛି, ଚୋରି ଘରେ ହେଉ କିମ୍ବା କେଉଁ ଜାଗାରେ ଆପଣଙ୍କର କୌଣସି ପୋଲିସ ସମ୍ବନ୍ଧୀୟ ଯେଉଁଥିରେ ଏଫଆଇଆର୍ କରିବାର ଆପଣଙ୍କ ଆବଶ୍ୟକତା ମନେ ହେଉଛି, ତା କ୍ଷେତ୍ରରେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖକୁ ଆମେ ଯାଇକି ଆପଣଙ୍କ ଡୋର୍ ଷ୍ଟେପ୍ରୁ ଆପଣଙ୍କ କମ୍ପ୍ଲେନ୍ ଆଣିବୁ, ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରି ଆପଣଙ୍କୁ ଇଲେକ୍ଟ୍ରୋନିକାଲି ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ କିମ୍ବା ଆମେ ଇମେଲରେ ହେଉ ଆମେ ଏଫଆଇଆର୍ କପି ପଠାଇଦେବୁ। କିନ୍ତୁ ତଦନ୍ତରେ ଆମେ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ। ତଦନ୍ତ ଯେମିତି ହେବା କଥା ଆମେ ସମ୍ପୂର୍ଣ୍ଣ ଭାବରେ ସେଭଳିଆ କରିବୁ। କେବଳ କମ୍ପ୍ଲେନାଣ୍ଟକୁ ଯେମିତି କମ୍ ସେ କମ୍ ଥାନାକୁ ଆସିବାକୁ ପଡ଼ିବ, ତାର ବ୍ୟବସ୍ଥା କରିବୁ। ୟା ପାଇଁ ମଧ୍ୟ ଆପଣଙ୍କୁ ଆମେ ଅନୁରୋଧ କରିବୁ, ଡାଏଲ୍ 100କୁ ଆପଣ ଫୋନ୍ କରିବେ କିମ୍ବା ସମ୍ପୃକ୍ତ ଥାନାର ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିବେ କିମ୍ବା ସମ୍ପୃକ୍ତ ଥାନାର ଆଇଆଇସିର ସିୟୁଜି ନମ୍ବରକୁ ଫୋନ୍ କରିବେ। ସମସ୍ତ ଫୋନ୍ ନମ୍ବର ଆମେ ଟ୍ୱିଟର ଏବଂ ଫେସବୁକ୍ ମାଧ୍ୟମରେ ଜଣାଇଦେବୁ ଏବଂ ଗଣମାଧ୍ୟମକୁ ମଧ୍ୟ ଆମେ ମେସେଜ କରିକି ଜଣାଇଦେବୁ, ଯାହାଦ୍ୱାରା କି ବ୍ୟାପକ ପ୍ରଚାର ପ୍ରସାର ହେଇପାରିବ। ଫୋନ୍ରେ ଆମେ ବେସିକ୍ ଜିନିଷ ଆପଣଙ୍କୁ ପଚାରିବୁ, କ'ଣ ହେଇଛି, କେତେବେଳେ ହେଇଛି, କେଉଁ ଜାଗାରେ ହେଇଛି। ତାପରେ ଆମର ଏକ ଭେହିକିଲରେ କିଛି ବେସିକ୍ ଡକୁମେଣ୍ଟ ସହ ଆମର ଅଫିସର ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଅଛି ତାକୁ ଆଡ୍ରେସ୍ କରି ପ୍ରକୃତରେ ତଦନ୍ତ କରି ଆପଣଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିବୁ।
ଆସନ୍ତାକାଲିଠାରୁ ଓଡ଼ିଶାରେ ଲକଡାଉନ ରହିଛି ଏବଂ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ଏହା ପୂର୍ବରୁ ଆମ ଦେଶର ଅନେକ ରାଜ୍ୟରେ କରୋନା ସଂକ୍ରମଣର ସଂଖ୍ୟା ଯେତେବେଳେ ବୃଦ୍ଧି ପାଇ ପାଇ ଯାଇଥିଲା, ସେତେବେଳେ ଲକଡାଉନ ଲଗାଯାଇଥିଲା, ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା ଏବଂ କିଛି କିଛି ସ୍ଥାନରେ, କମ୍ ସ୍ଥାନରେ ଲକଡାଉନ ଲଗାଯାଇଥିଲା ଏବଂ ଅନଲକ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହି ସମୟରେ ଇଣ୍ଡିଆ ଟୁଡେ ଜାତୀୟ ଗଣମାଧ୍ୟମରେ ଗୋଟିଏ ପ୍ରକାର ରିପୋର୍ଟ ପ୍ରକାଶ ପାଇଛି, ଯେଉଁ ରିପୋର୍ଟରେ ଜଣାଯାଇଛି ଯେ ଏହି ସମୟରେ ବା ଦ୍ୱିତୀୟ ଲହରରେ ଯେଉଁ ପ୍ରକାରର ଲକଡାଉନ ହୋଇଥିଲା କିମ୍ବା ନାଇଟ୍ କର୍ଫ୍ୟୁ ହୋଇଥିଲା, ସେତେବେଳେ ବ୍ୟବସାୟ ଉପରେ କ'ଣ ପ୍ରଭାବ ପଡ଼ିଥିଲା ଏବଂ କେତେ ଟଙ୍କା କ୍ଷତି ହୋଇଥିଲା, ସେ ପ୍ରକାରର ଏକ ଆକଳନ ବିଭିନ୍ନ ରାଜ୍ୟର କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି CMIEର ଗୋଟିଏ ରିପୋର୍ଟ ବାହାରିଛି, ଯେଉଁ ରିପୋର୍ଟରେ ଆପଣମାନେ ଜାଣିଛନ୍ତି ଯେ ବାହାରିଛି ଯେ ଆମ ଦେଶରେ କରୋନାର ଦ୍ୱିତୀୟ ଲହରରେ 70 ଲକ୍ଷ ଲୋକ ବେକାର ହୋଇଛନ୍ତି ଏବଂ ସହରାଞ୍ଚଳରେ ବେକାରୀଙ୍କ ସଂଖ୍ୟା ଅଧିକ ରହିଛି। କିଛି ତଥ୍ୟ ଉପରେ କିନ୍ତୁ ଆମେ ନଜର ପକାଇବା, ଯେଉଁ ତଥ୍ୟ ଅନୁସାରେ ସିଧାସଳଖ ଭାବରେ ଆପଣ ଜାଣିପାରିବେ ଯେ ବିଭିନ୍ନ ରାଜ୍ୟରେ କୋଉ କୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆମେ ସିଧାସଳଖ ଭାବରେ ତଥ୍ୟ ଉପରେ ନଜର ପକାଇବା, ତେବେ ଚାକିରି ନିଏ ତାଲାବନ୍ଦ। ଆପଣମାନେ ଜାଣିଛନ୍ତି ଯେ ପ୍ରଥମ କରୋନା ଲହରରେ ମଧ୍ୟ ସାରା ଦେଶରେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ପଞ୍ଜାବର ଯଦି କଥା କହିବା, ପଞ୍ଜାବରେ ପୂର୍ଣ୍ଣ ଲକଡାଉନ ଲାଗିନାହିଁ। ପଞ୍ଜାବରେ ସପ୍ତାହାନ୍ତ ସଟଡାଉନ ଲାଗିଥିଲା ଏବଂ ନାଇଟ୍ କର୍ଫ୍ୟୁ ଲାଗିଛି ଏବଂ ସେଥିରେ ଆପଣମାନେ ଦେଖୁଥିଲେ ଯେ 4000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କ୍ଷତି ହୋଇଛି। ଯେ ଦିଲ୍ଲୀରେ କଥା କହିବା, 11,219 କୋଟି ଟଙ୍କା କ୍ଷତି ହୋଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 14 ଦିନ ଲକଡାଉନ ଏଠାରେ ଲାଗିଥିଲା ଏବଂ ତାପରେ ମଧ୍ୟ ଲକଡାଉନକୁ ବଢ଼େଇ ଦିଆଗଲା, କାରଣ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲା। ପଞ୍ଜାବର ଯଦି ଆମେ ଡାଟା ଉପରେ ନଜର ପକାଇବା, 4994 କୋଟି ଟଙ୍କା କ୍ଷତି ହୋଇଛି କେବଳ ସପ୍ତାହାନ୍ତ ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁରେ। ଦିଲ୍ଲୀର ମଧ୍ୟ ଆମେ ଯେଉଁ ପ୍ରକାର ସୂଚନା ଉପରେ ନଜର ପକାଉଥିଲେ ଏବଂ ଦିଲ୍ଲୀରେ ଆମେ ଦେଖୁଥିଲେ ଯେ କେବଳ 14 ଦିନିଆ ଲକଡାଉନ ଯାହା ରହିଛି, 14 ଦିନିଆ ଲକଡାଉନରେ କେତେ ଟଙ୍କା କ୍ଷତି ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗକୁ ମଧ୍ୟ ଲକଡାଉନ ବଢ଼େଇ ଦିଆଯାଇଛି, 11,219 କୋଟି ଟଙ୍କା କ୍ଷତି ହୋଇଛି। ଆଉ କିଛି ରାଜ୍ୟର ମଧ୍ୟ ଆମେ ତଥ୍ୟ ଉପରେ ନଜର ପକାଇବା। ଯଦି ଆମେ ଆଗର ଆଉ କିଛି ରାଜ୍ୟର ତଥ୍ୟ ଉପରେ ନଜର ପକାଇବା, ତେବେ ଜାଣିପାରିବା ଯେ କିପରି କ୍ଷତି ସହିଛନ୍ତି ବିଭିନ୍ନ ରାଜ୍ୟ। ରାଜସ୍ଥାନର ଯଦି କଥା କହିବା, ମେ 3 ପର୍ଯ୍ୟନ୍ତ ସେଠାରେ ଲକଡାଉନ ଲଗାଯାଇଥିଲା ଏବଂ ଏବେ କିଛି କୋହଳ କରାଯାଇଛି, କିନ୍ତୁ ତାରି ମଧ୍ୟରେ 17,000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କିମ୍ବା କ୍ଷତି ହୋଇଥିବାର କଥା ସାମ୍ନାକୁ ଆସିଛି। ଆପଣମାନେ ମହାରାଷ୍ଟ୍ରର କଥା ଜାଣିଛନ୍ତି। ମହାରାଷ୍ଟ୍ରରେ ଲକଡାଉନ ଏବେ ବି ଜାରି ରହିଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ 81,000ରୁ ଅଧିକ କୋଟି ଟଙ୍କା କ୍ଷତି ହୋଇଛି। ଉତ୍ତରପ୍ରଦେଶର ଯଦି କଥା କହିବା, ସେଠାରେ 7 ଦିନ ମଧ୍ୟ ଲକଡାଉନ ଲଗାଯାଇଥିଲା, 7145 କୋଟି ଟଙ୍କା କ୍ଷତି ହୋଇଛି ଦ୍ୱିତୀୟ ଲହରରେ। ଯେ ଝାଡ଼ଖଣ୍ଡର କଥା କହିବା, 29 ଏପ୍ରିଲ ପର୍ଯ୍ୟନ୍ତ ସେଠାରେ ଲକଡାଉନ ଲାଗୁ ହୋଇଥିଲା। ଏହାରି ମଧ୍ୟରେ 2768 କୋଟି ଟଙ୍କା ଝାଡ଼ଖଣ୍ଡ ରାଜ୍ୟରେ କ୍ଷତି ହୋଇଛି। ଯଦି ବିହାରର କଥା କହିବା, ବିହାରରେ ମେ 3 ପର୍ଯ୍ୟନ୍ତ ଲକଡାଉନ ଥିଲା, 6222 କୋଟି ଟଙ୍କା କ୍ଷତି ହୋଇଛି ଦ୍ୱିତୀୟ ଲହରର ଲକଡାଉନ ସମୟରେ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ମଧ୍ୟପ୍ରଦେଶ ଯଦି କଥା କହିବା, କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଲକଡାଉନ ଲଗାଯାଇଥିଲା, 21,712 କୋଟି ଟଙ୍କା କ୍ଷତି ହୋଇଛି ରାଜ୍ୟର ବ୍ୟବସାୟର। ଛତିଶଗଡ଼ କଥା ଆପଣ ଜାଣିଛନ୍ତି, କରୋନା ସଂକ୍ରମିତଙ୍କ ସଂଖ୍ୟା କେତେ ବଢ଼ିଥିଲା, ସେଠାରେ 7347 କୋଟି ଟଙ୍କା କ୍ଷତି ରହିଥିଲା। ଏବଂ ଆପଣମାନେ ଜାଣିଛନ୍ତି, ଓଡ଼ିଶାରୁ ଛତିଶଗଡ଼କୁ ମଧ୍ୟ ମନା କରାଯାଇଥିଲା, ବାରଣ କରାଯାଇଥିଲା ବ୍ୟବସାୟକୁ। ଏହାରି ମଧ୍ୟରେ ଯଦି କର୍ଣ୍ଣାଟକର କଥା କହିବା, କର୍ଣ୍ଣାଟକରେ ଏବେ ପିକ୍ ଧରିଛି କରୋନା ଏବଂ ସେଠାରେ 22,852 କୋଟି ଟଙ୍କା କ୍ଷତି ହୋଇଥିଲା। ପୁରା ଯଦି ଭାରତର କଥା କହିବା, ଯେଉଁ ଯେଉଁ ସ୍ଥାନରେ ଲକଡାଉନ ଲାଗିଥିଲା, ମୋଟ 1,86,008 କୋଟି ଟଙ୍କା କେବଳ ଏହି ସମୟର ଲକଡାଉନରେ କ୍ଷତି ହୋଇସାରିଛି। ଏବେ ଓଡ଼ିଶାର ଲକଡାଉନ କାଲିଠାରୁ ଆରମ୍ଭ ହେବାକୁ ଯାଉଛି। କେତେ କ୍ଷତି ହେବ ତାହା ଲକଡାଉନ ପରେ ହିଁ ଜଣାପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହା ତଥ୍ୟ ଅଟେ, କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଓଡ଼ିଶାର କଥା ଆମେ କହୁଛୁ, ସେହି ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମର ତ ସପ୍ତାହାନ୍ତ ସଟଡାଉନ ରହିଛି, ନାଇଟ୍ କର୍ଫ୍ୟୁ ରହିଛି, କିନ୍ତୁ ଆସନ୍ତା କାଲିଠାରୁ 14 ଦିନ ଲକଡାଉନ ରହିବ, ବିଭିନ୍ନ ବ୍ୟବସାୟ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ। କେତେ କେତେ କ୍ଷତି ହୋଇଛି ତାହା ଆପଣ କେବଳ ଓଡ଼ିଶାରେ ଲକଡାଉନ ସରିଲେ ଜାଣିପାରିବେ। ରୋଜଗାର ମଧ୍ୟ କମିଛି ଏବଂ ରୋଜଗାର କମିବା ଦ୍ୱାରା ମଧ୍ୟ ସାରା ଭାରତରେ ଗୋଟିଏ ସମସ୍ୟା ସୃଷ୍ଟି ହୋଇଛି। 70 ଲକ୍ଷ ଲୋକ ବେକାରୀ ହୋଇଛନ୍ତି ଏବଂ ସହରାଞ୍ଚଳରେ ବେକାରୀ ସଂଖ୍ୟା 8%ରୁ ଅଧିକ ହୋଇଛି। ଡାକ୍ତରଖାନାରେ କରୋନା ରୋଗୀଙ୍କ ପ୍ରତି ଚରମ ଅବହେଳା। କରୋନା ହୋଇଛି କହି ରୋଗୀଙ୍କୁ ଛୁଇଁଲେ ନାହିଁ କି ଚିକିତ୍ସା କରାଇଲେ ନାହିଁ ଡାକ୍ତର। ଅକ୍ସିଜେନ ଅଭାବରୁ ଭଦ୍ରକ ଡାକ୍ତରଖାନାରେ ହିଁ ଆଖି ବୁଜିଛନ୍ତି ଜଣେ ସଂକ୍ରମିତଙ୍କ ମହିଳା। ତେବେ ଅକ୍ସିଜେନର ଅଭାବ ନଥିଲା, ଡାକ୍ତର ନର୍ସ ସମସ୍ତେ ଉପସ୍ଥିତ ଥିଲେ, ହେଲେ ମହିଳା ଜଣଙ୍କ କରୋନା ସଂକ୍ରମିତ ଜାଣିବା ପରେ କେହି ପାଖକୁ ଆସିଲେ ନାହିଁ। ଆଖି ଆଗରେ ରୋଗୀ ଛଟପଟ ହେଉଥିଲା, ହେଲେ ଡାକ୍ତର କି ନର୍ସ ଛୁଇଁଲେ ନାହିଁ।
ଶେଷରେ ଛଟପଟ ହୋଇ ସମସ୍ତଙ୍କ ଆଖି ଆଗରେ ପ୍ରାଣ ହରାଇଛନ୍ତି ମହିଳା ଜଣକ।
ଏହି ଦୃଶ୍ୟ ଯେତିକି ଯନ୍ତ୍ରଣାଦାୟକ ସେତିକି ଦୁଃଖଦ। କରୋନା ରୋଗୀଙ୍କ ପାଇଁ ହୋଇଥିବା ତମାମ ବ୍ୟବସ୍ଥା କେତେ ବ୍ୟବସ୍ଥିତ, ଏହି ଦୃଶ୍ୟ ତାହା ପ୍ରମାଣିତ କରୁଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଥିବା ଏହି ଘଟଣାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ସୂଚନା ଅନୁସାରେ ସିମୁଳିଆ ଥାନା ଅଞ୍ଚଳର ମଇତାପୁର ଗାଁର ଗୋମତୀ ସିଂ ଛାତିରେ ଯନ୍ତ୍ରଣା ହେବାରୁ ଭଦ୍ରକ ମେଡିକାଲକୁ ଆସିଥିଲେ। ମେଡିସିନ ୱାର୍ଡରେ ଚିକିତ୍ସା ପାଇଁ ତାଙ୍କୁ ପଠାଯାଇଥିବା ବେଳେ ତାଙ୍କ ରକ୍ତ ନମୁନା ପରୀକ୍ଷାରୁ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ଡାକ୍ତର କି ନର୍ସ ସଂକ୍ରମିତ ହେବା ଭୟରେ ତାଙ୍କୁ ଛୁଇଁ ନଥିଲେ।
ଇଏ ଅକ୍ସିଜେନ ସାଧାରଣ ଲୋକଙ୍କୁ ଦିଆହଉଛି।
ନା, ଏଠି ହେଉଛି କଣ କହିଲେ, ଭଦ୍ରକ ମେଡିକାଲ ମୁଁ ଆମେ ଯାହା ଜାଣୁ ତିନିଥର ଦଙ୍ଗା ହେଲାଣି, ୟା ପରେ ହେଉଛି ଚାରିଥର ହବ।
ବେଶୀ ଗପ।
ଏହି ସମୟରେ ଗୋମତୀଙ୍କୁ ହସ୍ପିଟାଲ ଆଣିଥିବା ତାଙ୍କ ସମ୍ପର୍କୀୟ ଅକ୍ସିଜେନ ଦେବାକୁ ବ୍ୟାକୁଳ ହୋଇ ଅନୁରୋଧ କରିଥିଲେ। ହେଲେ ତାଙ୍କ କଥା କେହି ଶୁଣିନଥିଲେ।
ଏଟା ପାଞ୍ଚଟା କେତେ ଆରେ ପାଞ୍ଚଟା କେତେ ଏଠି ଇଏ ୱାର୍ଡରେ ଇଏ ଅକ୍ସିଜେନ ଦେବେ, ଯୋଉ କୋଭିଡ ୱାର୍ଡରେ ଅକ୍ସିଜେନ।
ଅକ୍ସିଜେନ ଦିଅନ୍ତୁନି। କବାଡ଼ି ବାଲା ତ ଆମକୁ ମନା କଲେ ଅକ୍ସିଜେନ ଦେବା ପାଇଁ, ହେଉଛି ଆମେ ଯାଇଛନ୍ତି ତ ହେଉଛି ମନା କଲେ।
ଇଏ ଅକ୍ସିଜେନ ସାଧାରଣ ଲୋକଙ୍କୁ ଦିଆହଉଛି। ଇଏ ଲୋକ ଇଏ ଅକ୍ସିଜେନ ଏ କୋଭିଡ ବାଲାଙ୍କୁ ଦେଇ ହବ ନାହିଁ।
କଣ ପାଇଁ?
ଆରେ ଆଉ ଯୋଉ କୋଭିଡ ହବ ଯେ ଆଉ
କୋଉଠି? କବାଡ଼ି ଅକ୍ସିଜେନ ନେଇକି ଦଉନାହାନ୍ତି କବାଡ଼ି ଅକ୍ସିଜେନ।
ନା। ନା। ହଁ, କଟକ ଏଠି ହେଇପାରିବନି, ଏଇଟା ତା ନିମୋନିଆ ହେଇଯାଇଛି।
ବର୍ତ୍ତମାନ ଅକ୍ସିଜେନ ଦରକାର ନା।
ଅକ୍ସିଜେନ ତମେ ଆମ୍ବୁଲାନ୍ସ ଦେଇକି ନବ।
ଆପଣ ଯେଉଁ ଆମ୍ବୁଲାନ୍ସ କଟକ ନେବେ, ସେଇ ଆମ୍ବୁଲାନ୍ସ।
ନା, ଏଠି ହେଉଛି କଣ କହିଲେ, ଭଦ୍ରକ ମେଡିକାଲ ମୁଁ ଆମେ ଯାହା ଜାଣୁ ତିନିଥର ଦଙ୍ଗା ହେଲାଣି, ୟା ପରେ ହେଉଛି ଚାରିଥର ହବ।
ବେଶୀ ଗପ କରନା, ତୋର ରେଫର ହେଇଛି, ନେଇଯା।
କେବଳ ଏତିକିରେ ଶେଷ ହୋଇନଥିଲା। ମାନବିକତା ଭୁଲିଯାଇ ଅକ୍ସିଜେନ ଦେଇ ହେବନି ବୋଲି ଗାଳି ଗୁଲଜ କରି ତୁରନ୍ତ ହସ୍ପିଟାଲ ଛାଡ଼ି ଚାଲିଯିବାକୁ ସମ୍ପର୍କୀୟଙ୍କୁ କହିଥିଲେ ହସ୍ପିଟାଲ କର୍ମଚାରୀ। ଶେଷରେ ନିଶ୍ୱାସ ପ୍ରଶ୍ୱାସ ନେଇ ନପାରି ସମସ୍ତଙ୍କ ସାମ୍ନାରେ ଛଟପଟ ହୋଇ ଗୋମତୀ ପ୍ରାଣ ହରାଇଛନ୍ତି। ଏହି ପୁରା ଘଟଣା କ୍ୟାମେରାରେ କଏଦ ହୋଇଛି।
ଆରେ ତାକୁ ଛୁଇଁ ହବନି। କୋଭିଡ ପଜିଟିଭ କଣ ସାର୍ ଇଏ କରିବେ? ଆଉ ତମେ କଣ ମାରିଦବା କଥା ଭାବୁଛ କି? ଆମେ କାମ କରିବୁ ନା ଏ ଗୋଟାଏ ପେସେଣ୍ଟ ଦେଖିକି ମରିବୁ ଆମେ? ତମର ତ କୋଭିଡ ପଜିଟିଭ ଲେଖା ହେଲା, ଦେଖା ହେଲା, ନେଇଯିବ ତମ ପାଟିରେ। ଅକ୍ସିଜେନ ଦିଅ, ଅମୁକ ଦିଅ, ଢିଙ୍କି ଦିଅ, ହଁ, ଏତେ କଥା ବେପାର କରିଦେବ। ତମେ ତ ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ଟେଷ୍ଟ କରାହେଲା, ସାଙ୍ଗେ ସାଙ୍ଗେ ତ ତମକୁ ଲେଖି ଦିଆହେଲା, ତମେ ତ ନେଇଯିବ। ତମକୁ ସିଏ ରଖିଲେ କେତେ, ନ ରଖିଲେ କେତେ, ଆମର ଯାଞ୍ଚ କେତେ? ହଁ, ତମକୁ ଦେଖିବ କି ଆଗେ? କୋଭିଡ ଡାକ୍ତର ସବୁ ଅଲଗା ରହୁଛନ୍ତି, ସେ ତାର ଦେଖିବେ।
ସେଇଠି ଟେଷ୍ଟ କରି ପଠେଇବା କଥା, ଏଇଠି ପଠେଇ ଦେଉଛନ୍ତି ଦେଖିଲା ବେଳକୁ।
ଏପଟେ ଦେଶରେ ଅକ୍ସିଜେନ ଅଭାବ ଦେଖାଦେବା ପରେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠାଇ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ରହିଛନ୍ତି। ରାଜ୍ୟରେ ଅକ୍ସିଜେନ ଅଭାବ ନାହିଁ, ତେଣୁ ଅକ୍ସିଜେନ ଅଭାବରୁ ଯେପରି କୌଣସି ରୋଗୀଙ୍କ ଜୀବନ ନ ଯାଏ ସେ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କେମିତି ପାଳନ ହେଉଛି ତାହା ଏହି ଦୃଶ୍ୟ ବୟାନ କରୁଛି।
ଇଏ ଅକ୍ସିଜେନ ସାଧାରଣ ଲୋକଙ୍କୁ ଦିଆହଉଛି।
ନା, ଏଠି ହେଉଛି କଣ କହିଲେ, ଭଦ୍ରକ ମେଡିକାଲ ମୁଁ ଆମେ ଯାହା ଜାଣୁ ତିନିଥର ଦଙ୍ଗା ହେଲାଣି, ୟା ପରେ ହେଉଛି ଚାରିଥର ହବ।
ବେଶୀ ଗପ।
ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମୟରେ ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର କିଟ୍ ରୋଡରେ ଥିବା ଏକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ରେଷ୍ଟୁରାଣ୍ଟ ନିକଟ ଦୋକାନରେ ବି ଲାଗିଛି ନିଆଁ। ଯେଉଁ ପ୍ରକାର ସୂଚନା ଆସୁଛି ଯେ ଭୁବନେଶ୍ୱର କିଟ୍ ରୋଡରେ ଥିବା ଏକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ଆସୁଛି। ରେଷ୍ଟୁରାଣ୍ଟ ନିକଟ ଦୋକାନରେ ବି ଲାଗିଛି ନିଆଁ, ଯେଉଁ ପ୍ରକାର ସୂଚନା ଆସୁଛି। ତେବେ କେଉଁଥିପାଇଁ ଏ ପ୍ରକାର ଏକ ପରିସ୍ଥିତି ଉପୁଜିଛି ସେ ପ୍ରକାରର କିଛି ଖବର ଆସିନାହିଁ। କିନ୍ତୁ ଏ ସମୟର ବଡ଼ ଖବର ଯାହା, ଭୁବନେଶ୍ୱରର କିଟ୍ ରୋଡରେ ଥିବା ଏକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ତେବେ ଆସନ୍ତାକାଲି ଲକଡାଉନ ରହିଛି ଏବଂ ଲକଡାଉନର ଗୋଟିଏ ଦିନ ପୂର୍ବରୁ ଯେଉଁ ପ୍ରକାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ଅଗ୍ନିକାଣ୍ଡ ହୋଇଥିବାର ଦୃଶ୍ୟ, ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଛି ଏବଂ ତାର ଆଖପାଖ ଦୋକାନରେ ମଧ୍ୟ ନିଆଁ ଲାଗିଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଦମକଳ ବି ଡରରେ ପଳେଇଲା। ଗ୍ୟାସ୍ ଟାଙ୍କି ଲାଗିଗଲାଣି ଉପରେ। ଭାଇ, ଭୟରେ ପୋଲିସ ବି ପଳେଇଲେ। ଗ୍ୟାସ୍ ଟାଙ୍କି ଅଲଗା ଟାଇପ୍ର ଲାଗିଛି ଭାଇ, ପୋଲିସ ବି ଡରିକି ପଳେଇଲେ।
ପାଣି ଟାଙ୍କି ବି ପଳେଇଲା, ଦମକଳ
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର ଖବର ଆସି ପହଞ୍ଚୁଛି ଯେ କିଟ୍ ପାଖରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଛି, କେଉଁ ପରିସ୍ଥିତିରେ ନିଆଁ ଲାଗିଛି, କିଛି ଖବର ମିଳୁଛି କି?
ଭାଇ, ଭୟରେ ପୋଲିସ ବି ପଳେଇଲେ।
ତେବେ କିଛି ଯାନ୍ତ୍ରିକ ତ୍ରୁଟି। ତେବେ ଆପଣ ସେମାନେ ସିଧାସଳଖ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେ କିଟ୍ ରୋଡରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଛି, ତାର ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ତେବେ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ଲକଡାଉନର ଗୋଟିଏ ଦିନ ପୂର୍ବରୁ କିଟ୍ ରୋଡର ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଛି, କ'ଣ ରହିଛି ପୁରା ଘଟଣା?
ଦମକଳ ବି ଡରରେ ପଳେଇଲା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସୁଛି, ପାଖାପାଖି ରାତି 9ଟା ସମୟରେ କିଟ୍ ରୋଡରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା ଏବଂ ରେଷ୍ଟୁରାଣ୍ଟରେ ନିଆଁ ଲାଗିବା ପରେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ଏବଂ ଡାଏଲ 100କୁ ଲୋକମାନେ ଖବର ଦେଇଥିଲେ ଏବଂ ଯେହେତୁ ନାଇଟ୍ କର୍ଫ୍ୟୁ ଜାରି ରହିଛି, ସେଥିପାଇଁ କିଟ୍ ରୋଡରେ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଜାରି ରହିଥିଲା। ତେବେ ଚେକପୋଷ୍ଟରେ ଥିବା ଅଫିସର ମାନେ ଘଟଣାସ୍ଥଳରେ ହଠାତ୍ ଆସି ପହଞ୍ଚିଥିଲେ ଏବଂ ନିକଟସ୍ଥ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ଯେତେବେଳେ କି ନିଆଁ ଲିଭାଇବା କାର୍ଯ୍ୟ ଜାରି ହେଇ ରହିଥିଲା। ତେବେ ନିଆଁକୁ ଆୟତ୍ତ କରିବା ଟିକେ ମୁସ୍କିଲ ହେଇପଡିଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ରେଷ୍ଟୁରାଣ୍ଟଠୁ ଆରମ୍ଭ କରିକି ଆଉ ଗୋଟେ ତା ଉପରେ ଥିବା ଆଉ ଏକ ଦୋକାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଳିବାରେ ଲାଗିଛି। ଯୋଉ ଯାହା ଆପଣ ଚିତ୍ରରେ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି, ପାଖାପାଖି 3ଟି ଘର ଜଳୁଥିବାର ଚିତ୍ର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ଦମକଳ ବାହିନୀର କର୍ମଚାରୀ ମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ କି ଉଦ୍ୟମ କରୁଛନ୍ତି। ତେବେ ଦୁଇ ତିନୋଟି ଦମକଳ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଗୋଟିଏ ବଡ ଫାୟାର ଗାଡି ମଧ୍ୟ ସେଠାରେ ଲାଗିଛି। ତେବେ ଦୁଇ ତିନୋଟି ଗାଡି ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଜାରି ରହିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ରହିଛି। ଯେହେତୁ ନାଇଟ୍ କର୍ଫ୍ୟୁ ରହିଛି, କିଟ୍ ରୋଡଟି ଏକ ସବୁଠୁ ବିଜି ରୋଡ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ନାଇଟ୍ କର୍ଫ୍ୟୁ ଲାଗିଛି ଏବଂ ରାତି 9ଟା ପରେ ନାଇଟ୍ କର୍ଫ୍ୟୁ ଜାରି ହେଉଛି, ସେଥିପାଇଁ କି ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ବେଶୀ ଲୋକ ନାହାନ୍ତି, କିନ୍ତୁ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ଦୂରରେ ରଖାଯାଉଛି। ହୁଏତ କୁହାଯାଉଛି ଯୋଉ ରେଷ୍ଟୁରାଣ୍ଟ ଜଳୁଛି, ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି, ଛାତ ଉପରେ ଯୋଉ ନିଆଁଟି ଲାଗିଛି, ସେଥିରେ ଗୋଟେ ଜିନିଷ କୁହାଯାଉଛି ଯେ ସେଠାରେ ଗ୍ୟାସ ଟାଙ୍କିରେ ନିଆଁ ଲାଗିଛି। ହଠାତ୍ ଯଦି ଗ୍ୟାସ ଟାଙ୍କିରେ ଯଦି ଅର୍ଥାତ୍ ନିଆଁ ଲାଗେ, ତାହେଲେ କିଛି ବ୍ଲାଷ୍ଟ ହବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ କି କେମିତି କେତେ ଶୀଘ୍ର ନିଆଁଟିକୁ ଆୟତ୍ତ କରାଯିବ, ସେଥିପାଇଁ କି ଦମକଳ ବାହିନୀ ବର୍ତ୍ତମାନ ସୁଦ୍ଧା ଉଦ୍ୟମ କରୁଛନ୍ତି। ତେବେ କୁହାଯାଇ ପାରିବ ପାଖାପାଖି 20 ମିନିଟରୁ ଅଧିକ ସମୟ ହବ ବର୍ତ୍ତମାନ ଏଠି ଅଗ୍ନିକାଣ୍ଡ ଘଟିଲାଣି ଏବଂ ସ୍ଥାନୀୟ ଲୋକମାନେ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଆତଙ୍କିତ ହୋଇଛନ୍ତି। ଦୁଇ ତିନୋଟି ଫାୟାର ଗାଡି ସେଠାରେ ନିୟୋଜିତ କରାଯାଇଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକ୍ରିୟା ଜାରି ରହିଛି। ମାନସ।
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ କିଟ୍ ପାଖରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ଦେଖିପାରୁଛନ୍ତି ଯେ ସୌଭାଗ୍ୟ ଯାହା ସୂଚନା ଦେଉଥିଲେ ଯେ କିଟ୍ ରୋଡରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି ଏବଂ ତା ଆଖପାଖରେ ଥିବା ଦୁଇ ତିନିଟି ଦୋକାନରେ ମଧ୍ୟ ନିଆଁ ଲାଗି ଯାଇଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ସେ ପ୍ରକାର କଥା କୁହାଯାଉଛି ଯେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିବାରୁ ଏ ପ୍ରକାରର ଏକ ଘଟଣା ଘଟିଛି ଏବଂ କିଟ୍ ସ୍କୋୟାରରେ ଥିବା ଏ ପ୍ରକାର ଘଟଣା ଆପଣମାନେ ଦେଖିପାରୁଛନ୍ତି ଯେ ଦମକଳ ବାହିନୀ ପହଞ୍ଚିଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରିବାକୁ ଅସୁବିଧା ହୋଇଛି, କାରଣ ବ୍ରଡଲି ଆପଣମାନେ ଦେଖିପାରୁଛନ୍ତି ଯେ ତିନିଟିରୁ ଅଧିକ ଦୋକାନରେ ନିଆଁ ଲାଗିଯାଇଛି ଏବଂ କ୍ଷୟକ୍ଷତିର ଆକଳନ କିଛି କରାଯାଇପାରି ନାହିଁ। କିନ୍ତୁ ଏବେ ପର୍ଯ୍ୟନ୍ତ ଦମକଳ ବାହିନୀ ଲାଗିଛନ୍ତି ନିଆଁ ଲିଭାଇବା କାର୍ଯ୍ୟରେ, କିନ୍ତୁ ଅଧିକ ଅଗ୍ନିକାଣ୍ଡ ଘଟିଥିବାରୁ, ତିନିଟିରୁ ଅଧିକ ଦୋକାନରେ ଅଗ୍ନିକାଣ୍ଡ ଘଟିଥିବାରୁ ଏ ପ୍ରକାରର ଘଟଣା ହୋଇଛି।